ବଲାଙ୍ଗୀର ଜିଲ୍ଲା ପଟ୍ଟାମୁଣ୍ଡାଇର ଯୁବକ ନିରଞ୍ଜନ ସାହୁଙ୍କ ମୃତ୍ୟୁକୁ ନେଇ ତେଜିଛି ରାଜନୀତି। ପୋଲିସ ନିର୍ଯାତନାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ ପରେ ଆଜି ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି। ନିରଞ୍ଜନ ମୁଖ୍ୟମନ୍ତ୍ରୀଙ୍କ ରାଲିକୁ ପ୍ରତିବାଦ କରିବାରୁ ତାଙ୍କୁ ପୋଲିସ ମାଡ଼ରେ ମୃତ୍ୟୁଦଣ୍ଡ ଦିଆଗଲା ବୋଲି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଦଳ କହିଛି ଯେ ପୋଲିସ ନିରଞ୍ଜନଙ୍କୁ ମାଡ଼ ମାରିବାରୁ ଗୁରୁତର ନିରଞ୍ଜନଙ୍କ ମୃତ୍ୟୁ ହୋଇଛି। ତେବେ ବିଜେପିର ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ। ସେପଟେ ଡୁଙ୍ଗୁରିପାଲି ଥାନାକୁ ଡାକ୍ତରଖାନା ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ନିରଞ୍ଜନଙ୍କ ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସନ୍ଦେହ କରାଯାଉଥିବା କଥା ସୋନପୁର ଏସ୍ପି କହିଛନ୍ତି।
ଆମ ପାଖରେ ସ୍ପଷ୍ଟ ଖବର ଅଛି, ପୋଲିସ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାର ଲୋକ ଆଗରୁ ଗଣମାଧ୍ୟମରେ ଅଭିଯୋଗ କରିଥିଲେ ଯେ ନିରଞ୍ଜନ ପୋଲିସ ମାଡ଼ରେ ଗୁରୁତର ଭାବରେ ଆହତ ହୋଇଛି। ଯେଉଁଦିନ ତାଙ୍କୁ ହାଜତରେ ରଖିଥିଲା, ସେଦିନ ରାତିରେ ଭୀଷଣ ମାଡ଼ ମାରିଥିଲା।
ତ ନିଜର ରାଜନୀତିକ ଛବି ବନେଇବାର୍ ଲାଗି ଅଲଗା ପାର୍ଟିରୁ ସ୍ପନ୍ସର ହେଇକି ଏଇ ପାର୍ଟି ପଲିଟିକ୍ସ କରିବାଟା ତମର ପୁରୁଣା ଅଭ୍ୟାସ ଅଛି। ଯାହା ବି ହେବ ଆଇନ କାନୁନ ହିସାବରେ ହେଉଛି। ଡକ୍ଟର କହିଛନ୍ ସନଷ୍ଟ୍ରୋକ୍ ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ସେ ଦେବେ, ଦେଲା ପରେ ଆପଣ ସମସ୍ତେ ଜାଣିବେ।
ମାନେ ଏଥିରେ କିଛି ସତ୍ୟତା ନାହିଁ?
କିଛି ବେକାର କଥା, କିଛି ସତ୍ୟତା।
ଡକ୍ଟର ଏକ୍ଜାମିନେସନ୍ କଲା ପରେ ସେ କହିଲେ ସେ ମରିଯାଇଛନ୍ତି ବୋଲିକରି। ସେ ଲେଖିଛନ୍ତି ଯେ ସସ୍ପେକ୍ଟେଡ୍ ହିଟ୍ ୱେଭ୍, ଯେ ତାଙ୍କ ମୃତ୍ୟୁ ହୋଇଥାଇପାରେ ବୋଲିକରି। ୟା ପରେ ଆମେ ଡୁଙ୍ଗରିପାଲି ଗୋଟେ ୟୁଡି କେସ୍ ସୃଷ୍ଟି କଲୁ। ୟୁଡି କେସ୍ ଇନକ୍ୱେଷ୍ଟ ବେଳେ ମଧ୍ୟ ତାଙ୍କ ଭାଇ ନକୁଳ ସାହୁ ଇନକ୍ୱେଷ୍ଟ ରିପୋର୍ଟ ଲେଖିଛନ୍ତି ଯେ ତାଙ୍କର ମୃତ୍ୟୁ ଝାଉଁ ମାରିଲା ବୋଲି ହେଲା ବୋଲିକରି, ଝାଉଁ ମାରିବାର ହେଇଛି ବୋଲି ଲେଖିଛନ୍ତି।